ଜିଲ୍ଲା ନନ୍ଦପୁରରେ ଆରମ୍ଭ ହୋଇଛି ମା ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରା। 9 ଦିନ ଧରି ଚାଲିବ ମାଙ୍କର ନଗର ପରିକ୍ରମା ଓ ବିଭିନ୍ନ ପାରମ୍ପରିକ ନୀତିକାନ୍ତି। ଏହି ଯାତ୍ରାରେ ମା ଠାକୁରାଣୀଙ୍କ ସହ ସାତ ଭଉଣୀଙ୍କ ମିଳନ ଏହାର ମୁଖ୍ୟ ଆକର୍ଷଣ। ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ ଏହି ନବଦିନାତ୍ମକ ଯାତ୍ରା। ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ନନ୍ଦପୁର ଅଞ୍ଚଳ। ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇଛି କୋରାପୁଟ ଜିଲ୍ଲା ନନ୍ଦପୁରର ଗ୍ରାମଦେବୀ ମା ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରା। ଏହି ଯାତ୍ରାକୁ ନେଇ ନନ୍ଦପୁର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବାହାରେ ରହୁଥିବା ନନ୍ଦପୁରବାସୀ ମଧ୍ୟ ନିଜ ବନ୍ଧୁ ପରିଜନଙ୍କ ସହ ମାଙ୍କ ଦର୍ଶନ ଓ ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ ଘରକୁ ଫେରୁଛନ୍ତି। ବିଧି ଅନୁଯାୟୀ ବୁଧବାର ସନ୍ଧ୍ୟା ପ୍ରାୟ 8ଟା ସମୟରେ ଏକ ବିରାଟ ଶୋଭାଯାତ୍ରାରେ ମା ଠାକୁରାଣୀ ମନ୍ଦିରରୁ ବାହାରି ଭିତରଗଡ଼ସ୍ଥିତ ଗଙ୍ଗାଗୁଡ଼ି ଅର୍ଥାତ୍ ଜନ୍ମବେଦୀରେ ପହଞ୍ଚିଥିଲେ। ସେଠାରେ ଅବସ୍ଥାପିତ ଭଉଣୀ ଗଙ୍ଗାମାତା, ଚଣ୍ଡୀ, ଅଷ୍ଟଭୈରବୀ, ଝଙ୍କାର ଦେବୀ ଓ ଅଢ଼ାମାଣ ଦେବୀଙ୍କ ପୂଜାର୍ଚ୍ଚନା ପରେ ଗଙ୍ଗା ମାତାଙ୍କୁ ସାଥିରେ ନେଇ ମା ଠାକୁରାଣୀ ଗ୍ରାମ ଆସ୍ଥାନକୁ ଫେରିଥିଲେ। ଗୁରୁବାର ଅପରାହ୍ନରୁ ଆରମ୍ଭ ହୋଇଛି ମାଙ୍କ ନଗର ପରିକ୍ରମା। ନୀତି ଅନୁଯାୟୀ ଆଗାମୀ ଦିନଗୁଡ଼ିକରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ମା ଠାକୁରାଣୀ ଆସ୍ଥାନରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ଅପରାହ୍ନ ପ୍ରାୟ 1:30ରେ ମାଙ୍କର ନଗର ପରିକ୍ରମା ହେବ। ପରିକ୍ରମା ସମୟରେ ମା ଠାକୁରାଣୀ ଓ ଗଙ୍ଗା ମା ନନ୍ଦପୁରର ବିଭିନ୍ନ ସାହି ଓ ପୀଠ ପରିଦର୍ଶନ କରିବେ। ଏହି ସମୟରେ ବନଦୁର୍ଗା, ଦୁଆରଶୁଣୀ, ଭଣ୍ଡାର ଘରଣୀ, କନ୍ଧୁଣୀ ଦେବୀ, ସିନ୍ଦୁର ଗୋଛାଣୀଙ୍କ ସମେତ ବିଭିନ୍ନ ପୀଠରେ ମାଙ୍କୁ ସ୍ୱାଗତ କରାଯିବ। ମାଙ୍କ ଆଗମନକୁ ନେଇ ପ୍ରତ୍ୟେକ ସାହିରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କେତେକ ପରିବାର ମାଙ୍କୁ ନିଜ ଘରକୁ ନେଇ ପୂଜାର୍ଚ୍ଚନା କରୁଥିବା ବେଳେ ଆଉ କେତେକ ସାହିରେ ସଦର ମଣ୍ଡପରେ ଭୋଗରାଗ ଦେଇ ପୂଜାବିଧି ପାଳନ କରାଯାଉଛି। ନବଦିନାତ୍ମକ ଯାତ୍ରାର ଶେଷ ଦିନ ନନ୍ଦପୁରର ସାତଟି ସାହି ପରିକ୍ରମା ପରେ ରାତିରେ ମାଙ୍କ ବାହାରିପଡ଼ା ଦଳିତ ସାହିକୁ ପ୍ରବେଶ ହେବ। ସେଠାରେ ଦଳିତ ପରିବାରଙ୍କ ଘରେ ରନ୍ଧା ଭୋଗ ଗ୍ରହଣ କରିବାର ନୀତି ସମ୍ପନ୍ନ ହେବ। ଏହି ପରମ୍ପରା ମାଧ୍ୟମରେ ସାମାଜିକ ସମନ୍ୱୟ ଓ ଭାଇଚାରାର ଏକ ବିଶେଷ ବାର୍ତ୍ତା ମଧ୍ୟ ପ୍ରକାଶ ପାଇଥାଏ। ରାକ୍ଷୀ ପୂର୍ଣ୍ଣିମା 27 ତାରିଖ ସକାଳେ ବିଧି ଅନୁଯାୟୀ ଜାତି ମିଶାଣ ନୀତି ପାଳନ ପରେ ମା ଠାକୁରାଣୀ ମନ୍ଦିରକୁ ପ୍ରବେଶ କରିବେ। ଏହି ନୀତିରେ ମାଙ୍କ ସହ ପରିକ୍ରମାରେ ନିଯୁକ୍ତ ସମସ୍ତ ସେବାୟତ ମଧ୍ୟ ଭାଗ ନେବେ। ସେହିଦିନ ରାତିରେ ଗଙ୍ଗା ମାଙ୍କ ଗଙ୍ଗାଗୁଡ଼ି ବାହୁଡ଼ା ନୀତି ମଧ୍ୟ ସମ୍ପନ୍ନ ହେବ। ପୂଜକ ସାନ ଦିଆରୀ ଓ ସଞ୍ଜୟ ଦିଆରୀଙ୍କ ସମେତ ଗ୍ରାମର ବୁଦ୍ଧିଜୀବୀ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନନ୍ଦପୁର ଏହି ନବଦିନାତ୍ମକ ଠାକୁରାଣୀ ଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ପରମ୍ପରା, ଲୋକବିଶ୍ୱାସ ଓ ସାମାଜିକ ସମନ୍ୱୟର ଏକ ଅନନ୍ୟ ପର୍ବ। କୋରାପୁଟ ନନ୍ଦପୁରରୁ ତୁଷାରକାନ୍ତ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।